ଉପମା ସମସ୍ତେ ଜାଣିଛନ୍ତି, କିନ୍ତୁ ଏମିତି ଆମେ ଉପମା କରିବା ଯାହାକି ଗୋଟି ଗୋଟି ହେବ, ଖାଇବାକୁ ଭଲ ଲାଗିବ। ଆମର ଉପମା ଦେଖନ୍ତୁ କେତେ ଗୋଟି ଗୋଟି ହେଇଛି, ବିଣ୍ଡା ହେଇନି। ଏଇ ସିମେଇ ଉପମାକୁ ମୁଁ କେମିତି କରିଛି, ଆପଣ ନିଶ୍ଚିତ ଭାବରେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଥରେ ଥରେ ଆମକୁ ଅଟା ଦଳିବାକୁ ଇଚ୍ଛା ନଥିଲେ ଆପଣ 10 ମିନିଟରେ ଏମିତି ବ୍ରେକଫାଷ୍ଟ ରେଡ଼ି କରିପାରିବେ। ଏମିତି ସିମେଇ ଉପମା ରେଡ଼ି କରିବା ପାଇଁ ଆମେ କିଛି ପରିବା ନେବା। ଏଇଠି ମୁଁ ଫାଳେ କ୍ୟାପ୍ସିକମ୍ ନେଇଛି ଏବଂ ଗୋଟିଏ କ୍ୟାରେଟ୍ ନେଇଛି। ଆପଣ ଆପଣଙ୍କ ପସନ୍ଦ ଏହି ପରିବାକୁ ଅଧିକା କମ୍ କରିପାରିବେ। ଏଇ ପରିବା ଗୁଡ଼ିକ ଆମେ ଛୋଟ ଛୋଟ କାଟିବା। ଦେଖନ୍ତୁ, ମୁଁ ଏଠି ଚପରରେ ସବୁ ଛୋଟ ଛୋଟ କରିକି ଦେଇଦେଲି ଏବଂ ଚପର ଦ୍ୱାରା କାଟିଦେଲି। ଆପଣଙ୍କ ପାଖରେ ଚପର ନଥିଲେ ଆପଣ ଚାକୁ ଦ୍ୱାରା ତାକୁ ଛୋଟ ଛୋଟ କରିକି କାଟିପାରିବେ। ପ୍ରଥମେ ଦେଖନ୍ତୁ, କଞ୍ଚା ଲଙ୍କା, ଗାଜର ଏବଂ କ୍ୟାପ୍ସିକମ୍ ଦେଇଦେଲି ଏବଂ ତାକୁ ଭଲ ଭାବରେ ଚପିଂ କରିଦେଇ ଗୋଟେ ସାଇଟିକି ରଖିଦେଲି। ମୁଁ ଦୁଇଥର କରିକି ଏଇ ପରିବା ଗୁଡ଼ିକ ଚପିଂ ମେସିନରେ ଚପିଂ କଲି। ଥରେ ଚପିଂ କରିସାରିଲା ପରେ ଦେଖନ୍ତୁ, ଏଇଠି ମୁଁ ଫ୍ରିଜରେ କିଛି ଗ୍ରୀନ୍ ମଟର ଥିଲା, ତାକୁ ଦେଇଦେଲି ଏବଂ ଆଉ ଥରେ ଭଲ ଭାବରେ ଚପିଂ କରିଦେଲି। ପରିବା ଗୁଡ଼ିକୁ ଚପିଂ କରିସାରିଲା ପରେ ମୁଁ ସାଇଟିକି ରଖିଦେଲି। ଏମିତି ପରିବା ପକାଇ ଆମେ ଉପମା ବନେଇଲେ ସେ ଉପମା ହେଲ୍ଦି ଏବଂ ସ୍ୱାଦିଷ୍ଟ ହେବ। ତା ଛଡ଼ା ବହୁତ କଲରଫୁଲ୍ ଏବଂ ସୁନ୍ଦର ଦେଖାଯିବ। ଦେଖନ୍ତୁ, ପରିବା ଗୁଡ଼ିକ କେତେ କଲରଫୁଲ୍ ଦେଖାଯାଉଛି। ଏଇଠି ମୁଁ ପାଉ କେଜି ସିମେଇ ନେଇଛି। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଦେଲି। କଢ଼େଇରେ ମୁଁ 1 ଟେବୁଲ୍ ସ୍ପୁନ୍ ଘିଅ ଦେଲି। ଘିଅ ଏଠି ଗରମ ହେଇଗଲାଣି। ଯେଉଁ ସିମେଇ ନେଇଥିଲି, ସେଇ ସିମେଇକୁ ଦେଇଦେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ କରି ଆମେ ଟିକେ ହାଲକା ଭାଜିବା। ଟିକିଏ କଲର୍ ଚେଞ୍ଜ ହେଇଗଲା ପର୍ଯ୍ୟନ୍ତ ଆମେ ସିମେଇକୁ ଭାଜିବା। 2-3 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ସିମେଇର କଲର୍ ଚେଞ୍ଜ ହେଇଗଲାଣି, ସିମେଇ ଆମର ହେଇଗଲାଣି। ଏଇ ସିମେଇକୁ ମୁଁ ଆଉ ଗୋଟିଏ ପ୍ଲେଟ୍କୁ ସାଇଟିକି କାଢ଼ିଦେଲି। ସେ କଢ଼େଇକି ମୁଁ ଧୋଇକି ଭଲ ଭାବରେ ଆଉଥରେ ଗ୍ୟାସ୍ ଉପରେ ଚଢ଼ିଦେଲି ଏବଂ ଆବଶ୍ୟକ ଅନୁଯାୟୀ ତେଲ ଦେଇଦେଲି। ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇଦେଲି। ଭଲ ଭାବରେ ଫୁଟିଗଲା ପରେ ବାଦାମ ମଞ୍ଜି ଏବଂ ବୁଟ ଡାଲିକି ଦେଇଦେଲି। ଏପଟ ସେପଟ ଟିକେ ହେଇସାରିଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେଲି। ପିଆଜକୁ ମଧ୍ୟ ଏପଟ ସେପଟ ଟିକେ ଭାଜିଲି। ତା ଛଡ଼ା ଧନିଆ ଧୋଇକି ଭୃସୁଙ୍ଗା ପତ୍ର ରଖିଥିଲି, ତାକୁ ଦେଇଦେଲି। ଆମେ ସବୁବେଳେ ଉପମାରେ ଏମିତି ମଞ୍ଜି ବା ଡାଲି ଜିନିଷ ଦେଲେ ଆମେ ଖାଇଲା ବେଳେ ଯେଉଁ ଦାନ୍ତରେ ବାଜିବ, ତା ସ୍ୱାଦ ଅଧିକ ଆସିବ। ଏଇଠି ମୁଁ ଅଳ୍ପ ହିଙ୍ଗୁ ଦେଇଦେଲି ଏବଂ ଯେଉଁ କାଟିକି ରଖିଥିବା ପରିବାକୁ ଦେଇଦେଲି। ପରିବାକୁ ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି 2-3 ମିନିଟ୍ ଭଲ ଭାବରେ ଭାଜିଲି। ଏଠି ମୁଁ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଲି। ପରିବା ଆମର ଏତିକି ସିଝିବା ଦରକାର। ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି। 250 ଉପମାକୁ ମୁଁ ଗ୍ଲାସର ଅଳ୍ପ ଟିକେ ଅଧିକା ପାଣି ଦେଇଛି। ପରିବା ଫୁଟି ଆସିଲାଣି। ଏଠି ମୁଁ ଭାଜିକି ରଖିଥିବା ସିମେଇକି ଦେଇଦେଲି ଏବଂ ତାକୁ ଟିକେ ଏପଟ ସେପଟ 2 ମିନିଟ୍ ଭଲ ଭାବରେ ମିଶାଇଦେଲି। ଫ୍ରେଣ୍ଡସ୍, ମୁଁ ଯେଉଁ ସିମେଇକି ପ୍ରଥମେ ଘିଅରେ ଭାଜିଲି, ଆପଣ ଘିଅ ପସନ୍ଦ ନଥିଲେ ତେଲରେ ଭାଜିପାରିବେ, କାରଣ ସିମେଇକି ଆମେ ପ୍ରଥମେ ଭାଜିଲେ ସିମେଇ ଆମର ଗୋଟି ଗୋଟି ହେବ। 2 ମିନିଟ୍ ଏପଟ ସେପଟ କରିସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି ଏବଂ ଗୋଟେ ଘୋଡ଼ଣୀ ଦେଇଦେଲି। 4-5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିଲି। ଦେଖନ୍ତୁ, ଉପମାର କେତେ ଗୋଟି ଗୋଟି ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଏଇ ସିମେଇ ଉପମା ମୋର ବିଣ୍ଡା ବିଣ୍ଡା ହେଇଛି ନା ଯାଉ ଯାଉ ହେଇଛି? ଏମିତି ଗୋଟି ଗୋଟି ଉପମା କାହାକୁ ବା ଖାଇବାକୁ ପସନ୍ଦ ଆସିବନି? ଫ୍ରେଣ୍ଡସ୍, ମୁଁ ସୁଷମା ଓଡ଼ିଆ କିଚେନରୁ କହୁଛି। ମୋର ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆପଣ ଏମିତି ଡେଲି ଭିଡ଼ିଓ ଦେଖିବାକୁ ହେଲେ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ଘରେ ଥିବା ଯେଉଁ ସାଧାରଣ ସାମଗ୍ରୀରେ ମୁଁ ସେମିତି ରେସିପି କରୁଛି, ଯାହାକି ଆପଣ ମଧ୍ୟ ଘରେ ତିଆରି କରିପାରିବେ। ଦେଖନ୍ତୁ, ଗରମ ଗରମ ସିମେଇ ଉପମା ଅତି ଶୀଘ୍ର 10 ମିନିଟରେ ରେଡ଼ି ହେଇଗଲା। ଆପଣ ତାକୁ ଲେମ୍ବୁ ଚିପୁଡ଼ିକି ହେଉ ବା ଦହି ହେଉ, ଖାଲି ହେଉ, ତରକାରୀ ହେଉ, ଆପଣ ଯେମିତି ବି ଖାଇପାରିବେ। ଯେଉଁ ପିଲାମାନେ ଆଦୌ ପରିବା ଖାଇବାକୁ ପସନ୍ଦ କରୁନଥିବେ, ଏମିତି କଲରଫୁଲ୍ ଉପମା ଦେଖିଲେ କାହିଁକି ବା ପସନ୍ଦ କରିବେନି?